हम यही कहना चाहते हैं कि जो हमारी लड़की के साथ ये अत्याचार हुआ है, तो अत्याचार के मामले में काउंटर किया जाए। इसके अलावा दूसरा कोई रास्ता हमको नहीं सूझता है और तभी हमारी लड़की की आत्मा को शांति मिलेगी।
ହାଇଦ୍ରାବାଦ ଘଟଣା ଭଳି ମୋ ଝିଅର ଜୀବନ ନେଇଥିବା ଦୁଷ୍କର୍ମକାରୀଙ୍କୁ ଗୁଳି ମାରିଦିଅ, ଏମିତି ଦାବି ରଖିଛନ୍ତି ଉତ୍ତରପ୍ରଦେଶ ଉନ୍ନାଓ ପୀଡ଼ିତାଙ୍କ ବାପା। 90% ପୋଡ଼ିଯାଇଥିବା ପୀଡ଼ିତା ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଆଖି ବୁଜିବା ପରେ ପୋଲିସ ଓ ପ୍ରଶାସନର ଭୂମିକାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୁକ୍ତମାନେ ବାରମ୍ବାର ଧମକ ଦେଉଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିବା ସେ ଅଭିଯୋଗ କରିଛନ୍ତି।
पुलिस ने हमारी क्या मदद किया? अगर पुलिस मदद किए होते तो हमारी लड़की की ऐसी हालत नहीं होती।
अगर लड़की की जान गई तो लड़के की भी जान जानी चाहिए, तभी हम लोगों को संतोष है, नहीं वरना संतोष नहीं।
ସେପଟେ ଉନ୍ନାଓ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ରାଜ୍ୟ ସରକାର ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ସେ କହିଛନ୍ତି। ବିଧାନସଭା ଆଗରେ ଧାରଣା ଦେବା ସହ ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରିଛନ୍ତି। ସେପଟେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପୀଡ଼ିତାଙ୍କ ଏତଲା ଗ୍ରହଣ କରିନଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ପ୍ରିୟଙ୍କା। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରି ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
जिस तरह के अपराध रोज रोज महिलाओं पे हो रहे हैं, वो कह रहे हैं कि अपराधियों के लिए उत्तर प्रदेश में जगह नहीं है। मुझे तो लगता है कि उन्होंने जो उत्तर प्रदेश बनाया है उसमें महिलाओं के लिए कहाँ जगह है?
उत्तर प्रदेश के मुख्यमंत्री के हटे बिना, उत्तर प्रदेश के होम सेक्रेटरी के हटे बिना, उत्तर प्रदेश के डीजीपी के हटे बिना उत्तर प्रदेश में कानून व्यवस्था लागू नहीं हो सकती है।
फास्ट ट्रैक कोर्ट का इस उपयोग करके या अन्य भी जो भी कदम उठाने पड़ेंगे वह सारे ज़रूरी कदम उठाए जाएंगे और इन अपराधियों को जो दंड दिलाना है कानून सम्मत, वह दंड दिलाने का काम होगा।
2018 ଡିସେମ୍ବର 12 ତାରିଖରେ ପୀଡ଼ିତାଙ୍କୁ ବନ୍ଧୁକ ଦେଖାଇ ଦୁଷ୍କର୍ମ କରାଯାଇଥିଲା। ଏନେଇ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ ହୋଇ ଜେଲ୍ ଯାଇଥିଲା। ତେବେ କିଛିଦିନ ପୂର୍ବରୁ ଅଭିଯୁକ୍ତ ଶିବମ ତ୍ରିବେଦୀ ଜାମିନରେ ମୁକୁଳିଥିଲା। ରାୟବରେଲୀ କୋର୍ଟରେ ମାମଲାର ଶୁଣାଣି ପାଇଁ ଗୁରୁବାର ଦିନ ପୀଡ଼ିତା ଘରୁ ଷ୍ଟେସନକୁ ଯାଉଥିବା ବେଳେ ଅଭିଯୁକ୍ତ ଓ ଅନ୍ୟ 4 ଜଣ ତାଙ୍କୁ ଅଟକାଇଥିଲେ। ରାସ୍ତାରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରି ପ୍ରଥମେ ଲକ୍ଷ୍ନୌ ଓ ପରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।